ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 5 ବାସିନ୍ଦା କୁତାର୍ଥ ବେହେରାଙ୍କର ଏକ ସଡ଼କ ଦୁର୍ଘଟଣାରେ ପରଲୋକ ଘଟଣା ଖବର ପାଇ ଜିଲ୍ଲାର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଥିବା ଜଣାପଡ଼ିଛି। କୁତାର୍ଥ ବେହେରାଙ୍କର ଜୀବଦଶା ସମୟରେ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ କିସମର ଶହ ଶହ ଗଛ ରୋପଣ କରି ଜନସାଧାରଣଙ୍କ ମନଜିଣି ପ୍ରଶଂସାର ପାତ୍ର ହୋଇଥିଲେ। ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ଜୈବ ବିବିଧତା ସନ୍ତୁଳନ ଦିଗରେ କୁତାର୍ଥଙ୍କର ଏପରି ଚେଷ୍ଟା ସହରବାସୀଙ୍କ ମଧ୍ୟରେ ଅତି ଲୋକପ୍ରିୟ ହୋଇପାରିଥିଲା। କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ କୁଶକୁଳିଆ ଗ୍ରାମର ମୂଳ ଅଧିବାସୀ ବାଜି ବେହେରାଙ୍କର ପୁଅ ହେଉଛନ୍ତି କୁତାର୍ଥ ବେହେରା। ବାପା ମା ମଲା ପରେ ଅସହାୟ ଅବସ୍ଥାରେ ଦେବଗଡ଼ରେ ଏଣେତେଣେ କାମ କରି ପେଟ ପୋଷୁଥିଲେ। ଦିମୁଠା ଖାଦ୍ୟର ଯୋଗାଡ଼ କରିବା ପରେ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ଦେବଗଡ଼ ଥାନା ଅନ୍ତର୍ଗତ ସିମିଳିଆ ବାହାଳି ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ କୁତାର୍ଥ ଗୁରୁତର ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେବଗଡ଼ର କିଛି ସ୍ୱେଚ୍ଛାସେବୀ ଯୁବଗୋଷ୍ଠୀଙ୍କ ସହାୟତାରେ ତାଙ୍କର ମରଶରୀରକୁ ଦେବଗଡ଼ ଅଣାଯାଇ ପ୍ରଧାନପାଟସ୍ଥିତ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।